ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ହାତରେ ଥିବା ଶଙ୍ଖ, ଚକ୍ର ଏବଂ ସିପରେଖା ପ୍ରସଙ୍ଗରେ ଅଧ୍ୟୟନ କରିବା। ଶଙ୍ଖରେଖା କହିଲେ କ'ଣ ନା ଅଙ୍ଗୁଳର ଉପର ଭାଗ, ଆମର ଯେଉଁ ଅଙ୍ଗୁଳ ଗୁଡ଼ା ରହିଛି, ଅଙ୍ଗୁଳ, ତର୍ଜନୀ, କନିଷ୍ଠିକା, ମଧ୍ୟମା, ଏସବୁ ଅଙ୍ଗୁଳ ଗୁଡ଼ାକର ଉପର ଭାଗରେ ବେଳେବେଳେ କ'ଣ ହୁଏ ନା କିଛି ରେଖା ଆକୃତିର ସଂକେତ ଦୃଷ୍ଟିଗୋଚର ହୋଇଥାଏ। ଯେପରିକି ଆମେ ଦେଖିପାରିବା, ଏଇ ଅଙ୍ଗୁଳର ଯେଉଁ ଉପର ପବ ରହିଛି, ଉର୍ଦ୍ଧ୍ୱ ପବରେ ବେଳେବେଳେ ବିଭିନ୍ନ ପ୍ରକାରର ଶଙ୍ଖ, ଚକ୍ର, ସିପ ଇତ୍ୟାଦିର ରେଖା ଦୃଷ୍ଟିଗୋଚର ହୋଇଥାଏ। ଚକ୍ରରେଖା କହିଲେ ଏମିତି ଚକ୍ର ଆକୃତି ଏମିତି ଗୁଡ଼େଇ ହେଇକି ହେଇଥିବ, ତ ତାକୁ କୁହାଯାଏ ଚକ୍ରରେଖା। ଏଗୁଡ଼ାକ ଏଇ ଅଙ୍ଗୁଳର ଉର୍ଦ୍ଧ୍ୱ ଭାଗରେ ହେଉ ବା ଏ ଜାଗାରେ ହେଉ, ଯେକୌଣସି ବି ଜାଗାରେ ଚକ୍ରରେଖା ଦେଖାଯାଇପାରେ। ପାଞ୍ଚଟି ଅଙ୍ଗୁଳ ମଧ୍ୟରେ ହାତ ଦୁଇଟା ଯାକ ମିଶାଇଲେ ଟୋଟାଲି 10ଟା ଅଙ୍ଗୁଳରେ ହୁଏତ 10ଟା ଚକ୍ର ବି ଥାଇପାରେ, ଗୋଟିଏ ଚକ୍ର ଥାଇପାରେ, ଦୁଇଟି ଚକ୍ର ଥାଇପାରେ, ତିନୋଟି ଚକ୍ର ଥାଇପାରେ। ଏଗୁଡ଼ା ସବୁ ଚକ୍ରରେଖା। ତ ଚକ୍ରରେଖାର କ'ଣ ଫଳ ରହିଛି ଆମେ ସେ ପ୍ରସଙ୍ଗରେ ଜାଣିବା। ତାପରେ ଦ୍ୱିତୀୟରେ ଆସୁଛି ଶିପରେଖା, ଶିପତୁଲ୍ୟ ଦୃଷ୍ଟିଗୋଚର ରେଖା। ଏଇ ଜାଗାରେ ଆପଣ ଦେଖିପାରିବେ ଗୋଟେ ଶିପର ରେଖା ମଧ୍ୟ ଏଠି କରାଯାଇଛି। ଶିପରେଖା, ଶିପରେଖା କହିଲେ ଶାମୁକା ତୁଲ୍ୟ ରେଖା ଏମିତି ହେଇଥିବ, ତ ତାକୁ କୁହାଯାଏ ଶାମୁକା ତୁଲ୍ୟ ରେଖା। ଯଦି ଏମିତି ସବୁ ଅଙ୍ଗୁଳରେ ଏଇ ଜାଗାରେ ରହିଛି, ତେବେ ତାର କ'ଣ ଫଳ ହେବ ସେ ପ୍ରସଙ୍ଗରେ ଆମେ ଜାଣିବା। ତାପରେ ଆସୁଛି ଆଉ ଗୋଟେ ରହିଛି ଶଙ୍ଖରେଖା। ଶଙ୍ଖରେଖା ଟିକେ ଚିହ୍ନିବା, ଶିପ ଆଉ ଶଙ୍ଖ ମଧ୍ୟରେ ଟିକେ ପାର୍ଥକ୍ୟ ରହିଛି, ତ ତାକୁ କିଛିଟା ଦୁଇ ଚାରିଟା ହସ୍ତ ଦେଖିଲା ପରେ ସ୍ପଷ୍ଟ ଭାବରେ ଅନୁମାନ କରିହୁଏ। ତ ଶଙ୍ଖରେଖା ଗୁଡ଼ାକ ଏହିପରି ଭାବରେ ରହିଥାଏ। ଏମିତି ଶଙ୍ଖ ଆକୃତିର ରେଖା ଏଠି ଯେମିତି ରହିଛି, ତ ଠିକ୍ ସେମିତି ଏମିତି ହାଲକା ହେଇକି ଏମିତି ଗୋଟେ କିଛି ଟାଇପ୍ର ରେଖା ଶଙ୍ଖରେଖା ସଦୃଶ ଦୃଷ୍ଟିଗୋଚର ହୁଏ। ତ କେତୋଟି ଯଦି ସମ୍ପୂର୍ଣ୍ଣ ଆକୁ ଦେଖିବାକୁ ହେଲେ କ'ଣ କରାଯାଏ ନା ସମ୍ପୂର୍ଣ୍ଣ ଦୁଇଟି ଯାକ ହାତକୁ ଦେଖି ସମସ୍ତ ରେଖା ଗୁଡ଼ାକ, ସମସ୍ତ ହାତରେ କେତେଟା ଶଙ୍ଖ ଅଛନ୍ତି, କେତେଟା ଚକ୍ର ଅଛନ୍ତି ଏବଂ କେତେଟା ଶିପ ଅଛନ୍ତି, ତାକୁ ନେଇକରି ବିଚାର କରାଯାଇଥାଏ ସେ ବ୍ୟକ୍ତିର ଉପରେ ତାର କ'ଣ ପ୍ରଭାବ ପଡ଼ିବ। ତେବେ ଆଜି ଆମେ ଶାସ୍ତ୍ରୀୟ ଆଲୋଚନା ପ୍ରସଙ୍ଗରେ ଦେଖିବା ଯେ ଶାସ୍ତ୍ରକାରମାନେ ଏ ପ୍ରସଙ୍ଗରେ କ'ଣ ମତବ୍ୟକ୍ତ କରନ୍ତି। ତ ସର୍ବପ୍ରଥମେ ଆମେ ଦେଖିବା, ଯେତେବେଳେ ଶାସ୍ତ୍ରୀୟ ସିଦ୍ଧାନ୍ତ ଉପରେ କ'ଣ ରହିଛି ନା ତଦ୍ରା ସର୍ବପ୍ରଥମେ ଶଙ୍ଖରେଖା ପ୍ରସଙ୍ଗରେ କୁହାଯାଉଛି, ଖଲ୍ୱେକ ଶଙ୍ଖେ ଶଙ୍ଖୋ ଅଧ୍ୟୟନ ସ୍ୱଭାବ ଦ୍ୱିତୀୟ ଦ୍ୱିଶଙ୍ଖ ଯୋଗାବ୍ଧି ଭବେତ ଦରିଦ୍ରଃ ତ୍ରିଶଙ୍ଖ କାନ୍ତା ଅର୍ଥକ ରୋଦନଞ୍ଚ ତୁର୍ଯ୍ୟଞ୍ଚ ଶଙ୍ଖ ନୃପତି ପ୍ରଭୁତ୍ୱମ୍। ଅର୍ଥାତ୍ କ'ଣ କୁହାଯାଉଛି ନା जिस मनुष्य के हाथ में, ଯେଉଁ ମନୁଷ୍ୟର ହାତରେ ଗୋଟିଏ ମାତ୍ର ଶଙ୍ଖ ଚିହ୍ନ ଥାଏ, ସେ ବ୍ୟକ୍ତି ସଦାସର୍ବଦା ଅଧ୍ୟୟନଶୀଳ ହୋଇଥାଏ। ଅପର୍ଯ୍ୟାପ୍ତ ବିଦ୍ୟା ଅଧ୍ୟୟନରେ ସେ ଦକ୍ଷ ହୋଇଥାଏ ଏବଂ ସମସ୍ତ ବିଦ୍ୟାକୁ ସେ ଅଧ୍ୟୟନ କରିସାରିଥାଏ। ଯଦି ସମ୍ପୂର୍ଣ୍ଣ 10ଟି ଯାକ ଆଙ୍ଗୁଳ ମିଳିଲା ପରେ ମଧ୍ୟ କେବଳ ଗୋଟିଏ ହିଁ ଶଙ୍ଖ ଆସୁଛି, ତେବେ ସେହି ବ୍ୟକ୍ତି କ'ଣ ହୁଏ ନା ଅତ୍ୟନ୍ତ ବିଦ୍ୟାପରାୟଣ ହୋଇଥାଏ, ବିଦ୍ୟାରେ ସର୍ବଜ୍ଞ ହୋଇଥାଏ। ଠିକ୍ ସେହିପରି ଦୁଇଟି ଶଙ୍ଖ ଯଦି ହେଉଛି, ତେବେ ସେ ବ୍ୟକ୍ତି ଦରିଦ୍ର ହେଇଥାଏ। ଦ୍ୱଶଙ୍ଖେ ଦ୍ୱେ ଶଙ୍ଖେ ଦରିଦ୍ରମ, ଦ୍ୱିଶଙ୍ଖ हो तो वो दरिद्र होते हैं। ତାପରେ ଆଉ କ'ଣ କୁହାଯାଉଛି ନା ଯଦି ତିନିଟି ଶଙ୍ଖ ହାତର ଚିହ୍ନ ଗୁଡ଼ାକ ବା ହାତର ଅଙ୍ଗୁଳ ଗୁଡ଼ାକ ସମ୍ପୂର୍ଣ୍ଣ ମିଶାଇଲେ ଯଦି ତିନୋଟି ଶଙ୍ଖର ଚିହ୍ନ ଆସୁଛି, ତେବେ ତାର ସ୍ତ୍ରୀ କ୍ଷେତ୍ରରେ ସମସ୍ୟା ରହିଥାଏ। ଯଦି ପୁରୁଷ ହେଇଥିବ ତେବେ ସ୍ତ୍ରୀ କ୍ଷେତ୍ରରେ ସମସ୍ୟା, ଯଦି ସ୍ତ୍ରୀ ହେଇଥାନ୍ତି ତେବେ ପୁରୁଷ କ୍ଷେତ୍ରରେ ସମସ୍ୟା। ଅର୍ଥାତ୍ କାହାର ହୁଏତ ବିବାହ ବିଚ୍ଛେଦ ହେଇପାରେ ବା କୌଣସି କାରଣବଶତଃ ସ୍ୱାମୀଙ୍କର ବା ସ୍ତ୍ରୀଙ୍କର ଦେହାନ୍ତ ହେବାର ଭୟ ମଧ୍ୟ ରହିଥାଏ, ଯଦି ହସ୍ତରେଖାରେ ତିନୋଟି ଶଙ୍ଖ ଦୃଷ୍ଟିଗୋଚର ହେଉଛି। ତାପରେ ଆଉ କ'ଣ କୁହାଯାଉଛି ନା ଯଦି ଚାରୋଟି ଶଙ୍ଖ ରହିଲା, ତେବେ ସେ ବ୍ୟକ୍ତି କ'ଣ ହେଇଥାଏ ନା ରାଜତୁଲ୍ୟ ଫଲମ ପ୍ରାପ୍ନୋତି। ଯଦି ଚାରୋଟି ଶଙ୍ଖ ହାତରେ ରହୁଛି, ତାହେଲେ ସେ ବ୍ୟକ୍ତି କ'ଣ କରେ ନା ରାଜା ସଦୃଶ ଫଳ ଲାଭ କରିଥାଏ, ସାମ୍ପ୍ରଦାୟିକ ସମାଜରେ ଅତ୍ୟନ୍ତ ସୁଖୀ ହୋଇଥାଏ। ଠିକ୍ ସେହିପରି ଶଙ୍ଖ ଶର ୟତ୍ର ଭବନ୍ତି ପାଣୌ ସମୁଦ୍ର ତୁଲ୍ୟಂ ପ୍ରଭୁତଂ ବଦନ୍ତି ଷଡ଼ଶଙ୍ଖ ଯୋଗେ ଅତି ବିଚକ୍ଷଣଃ ସ୍ୟାତ୍ ଛୈଳେ ଦରିଦ୍ରୋ ଅଷ୍ଟସୁ ସୌଖ୍ୟଜୀବୀ। ଅର୍ଥାତ୍ ଯଦି ହାତରେ 5ଟି ଶଙ୍ଖ ରହିଛି, ତେବେ ସେ ବ୍ୟକ୍ତି କ'ଣ ହୁଏ ନା ସମୁଦ୍ର ପର୍ଯ୍ୟନ୍ତ ପ୍ରଭୁତା ଅର୍ଜନ କରିଥାଏ, ଅର୍ଥାତ୍ ବିଶ୍ୱ ପ୍ରସିଦ୍ଧ ଚରିତ୍ର ସମ୍ପନ୍ନ ହୋଇପାରେ। ନଚେତ୍ ଯେଉଁ କ୍ଷେତ୍ରରେ ରହିଲେ ମଧ୍ୟ ଯଦି ସାଧାରଣ ବ୍ୟକ୍ତିତ୍ୱ ହେଇଥାଏ, ତେବେ ତା'ର କ୍ଷେତ୍ର ବା ସେ ଯେଉଁ କ୍ଷେତ୍ରରେ ରହୁଥିବ ସମସ୍ତଙ୍କ ଦ୍ୱାରା ସେ ବ୍ୟକ୍ତି ଆଦୃତ ହୋଇଥାଏ। ଠିକ୍ ସେହିପରି ଯଦି 6ଟି ଶଙ୍ଖ ରହୁଛି, ତେବେ ସିଏ ଅତ୍ୟନ୍ତ ବଡ଼ ବିଦ୍ୱାନ ହେଇଥାଏ। ଯଦି 6ଟି ଶଙ୍ଖ ରହୁଛି, ତେବେ ପ୍ରବଳ ବିଦ୍ୱାନ ହୋଇଥାଏ। 7ଟି ଶଙ୍ଖ ଯଦି ରହୁଛି, ତାହେଲେ ସେ ବ୍ୟକ୍ତି ଦରିଦ୍ର ଏବଂ 8ଟି ଶଙ୍ଖ ଯଦି ହାତରେ ରହୁଛି, ତେବେ ସୁଖୀ ଜୀବନ ଯାପନ ସେ କରିଥାଏ। ତାପରେ ଆସୁଛି କ'ଣ ନା ସଂଖ୍ୟା ଅନ୍ତସଂଖ୍ୟେ ଖଲୁ ଭାମିନୀବତ୍ ସଂଖ୍ୟାନ୍ତ ସଂଖ୍ୟେ। ଅର୍ଥାତ୍ ଯଦି ହାତରେ 9ଟି ଶଙ୍ଖ ଚିହ୍ନ ରହିଥାଏ, ତେବେ ସେ ପୁରୁଷ ହେଇଥିଲେ ସ୍ତ୍ରୀ ସଦୃଶ ବ୍ୟବହାର କରେ ବା ସ୍ତ୍ରୀ ସ୍ୱଭାବ ତା ମଧ୍ୟରେ ସୃଷ୍ଟି ହୁଏ। ଠିକ୍ ସେହିପରି ଯଦି ସ୍ତ୍ରୀମାନଙ୍କ ହସ୍ତରେ ଏହି 9ଟି ରେଖା, 9ଟି ଶଙ୍ଖ ଚିହ୍ନ ଆସୁଛି, ତେବେ ସେ ବ୍ୟକ୍ତି କ'ଣ ହୁଏ ନା ପୁରୁଷ ସଦୃଶ ବ୍ୟବହାର କରିଥାଏ। ଏବଂ 10ଟି ଶଙ୍ଖ ଥିଲେ ବ୍ୟକ୍ତି ରାଜ ସଦୃଶ ହୋଇଥାଏ ଏବଂ କାନନ ମଧ୍ୟଚାରୀ ଯୋଗୀ ହୋତେ ହେଁ। ଅର୍ଥାତ୍ 10ଟି ଶଙ୍ଖ ଥିଲେ ସେ କ'ଣ ହେଇଥିବ ନା ମନୁଷ୍ୟ ଆଇଦର ରାଜା ହୁଏ, ନଚେତ୍ ବନବାସୀ ହେଇଥାଏ। ଅର୍ଥାତ୍ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଦରିଦ୍ର ହେଇପାରେ ବା ସମ୍ପୂର୍ଣ୍ଣ ଧନୀ ହୋଇପାରେ, କୌଣସି ବି ଗୋଟିଏ ଯୋଗ ସେ କ୍ଷେତ୍ରରେ ଦେଖାଯାଏ। ଇଏ ହେଲା ସାମୁଦ୍ରିକ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ରେଖା ବା ଶଙ୍ଖରେଖାର ଫଳ ଗୁଡ଼ାକ। ଶଙ୍ଖରେଖା କେଉଁ ସ୍ଥାନରେ ଥାଏ ଆମେ ଯଦି ଦେଖିବା, ତାହେଲେ ଶଙ୍ଖରେଖା ସଦାସର୍ବଦା ଅଙ୍ଗୁଳିର ଯେକୌଣସି କ୍ଷେତ୍ରରେ ରହିପାରେ। ରହିଲା ପରେ ତାକୁ ନେଇକି ଆମେ କ'ଣ କରୁ ନା ବିଚାର କରୁ, ହସ୍ତରେ କେତୋଟି ଶଙ୍ଖରେଖା ଅଛି ଏବଂ ତା'ର କ'ଣ ଫଳାଫଳ। ନିଶ୍ଚିନ୍ତ ରୂପରେ ଏଇଟା ସମସ୍ତଙ୍କ ପାଇଁ ଉପାଦେୟ ହେଇପାରିବ। ଓମ୍ ନମଃ ଶିବାୟ।